ପ୍ରାୟ ବର୍ଷେ ହେବ ରାଜ୍ୟରେ ଖଣି ନିଲାମ ପ୍ରକ୍ରିୟା ସରିଲାଣି। ନୂଆ ମାଲିକଙ୍କ ପାଖକୁ ଗଲାଣି 24ଟି ଖଣି। କିନ୍ତୁ ଏହି 24ଟି ଖଣି ମଧ୍ୟରୁ କେବଳ 5ଟି ଲୁହାପଥର ଖଣିରେ ଉତ୍ପାଦନ ଓ ରପ୍ତାନୀ ସମ୍ଭବ ହୋଇଛି। ବାକି ଖଣିଗୁଡ଼ିକରେ ଉତ୍ପାଦନ ହୋଇପାରୁନାହିଁ। ଫଳରେ କଞ୍ଚାମାଲର ଘୋର ଅଭାବ ଦେଖାଦେଇଛି। ଲୁହାପଥରର ଦେଶରେ ଚାହିଦା ଯେତିକି, ସେତିକି ଯୋଗାଣ ନାହିଁ। 2019 ଜାନୁଆରୀରୁ 2019 ନଭେମ୍ବର ଭିତରେ ଲୁହାପଥର ଉତ୍ପାଦନ ପ୍ରାୟ 124 ମେଟ୍ରିକ୍ ଟନ୍ ଥିଲା। କିନ୍ତୁ ବର୍ଷ 2020ର ଜାନୁଆରୀରୁ ନଭେମ୍ବର ଭିତରେ ଏହା 98 ମେଟ୍ରିକ୍ ଟନ୍କୁ ଖସି ଆସିଛି। ଉତ୍ପାଦନ ହ୍ରାସ ଯୋଗୁଁ ଲୁହାପଥର ମୂଲ୍ୟ ଏବେ ଅହେତୁକ ଭାବେ ବୃଦ୍ଧି ପାଇଛି। ନିଲାମ ଖଣିଗୁଡ଼ିକରେ କେଉଁ କାରଣରୁ ଉତ୍ପାଦନ ହୋଇପାରୁନାହିଁ, ଏ ସମସ୍ୟାର ସମାଧାନ କ'ଣ, ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବଜାରରେ କଞ୍ଚାମାଲର ଦର ବଢ଼ିଛି। ରାଜ୍ୟରେ ସ୍ପଞ୍ଜ ଆଇରନ୍ ଶିଳ୍ପାନୁଷ୍ଠାନଗୁଡ଼ିକ ସହିତ କ୍ଷୁଦ୍ର ଓ ମଧ୍ୟମ ଇସ୍ପାତ ଶିଳ୍ପଗୁଡ଼ିକ ପ୍ରଭାବିତ ହୋଇଛନ୍ତି। ଏଥିଯୋଗୁଁ ରାଜ୍ୟର ରାଜସ୍ୱ କମିବା ସହିତ ନିଯୁକ୍ତି ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଅନ୍ୟପକ୍ଷରେ ଯେଉଁ ଖଣିଗୁଡ଼ିକର ଲିଜ୍ ସରିଛି, ତାହାକୁ ରାଜ୍ୟ ସରକାରଙ୍କ ଓଏମ୍ସି ପାଇଁ ସଂରକ୍ଷିତ ରଖିଲେ ଏ ସମସ୍ୟାକୁ ଏଡ଼ାଯାଇପାରନ୍ତା ବୋଲି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଅପରପକ୍ଷରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ମଧ୍ୟ ଏହାର ସମାଧାନ କରିବା ପାଇଁ ଗୁରୁତ୍ୱାରୋପ କରିଛନ୍ତି। କଞ୍ଚାମାଲର ନିରନ୍ତର ଯୋଗାଣ ଯେପରି ହୋଇପାରିବ, ସେଥିପ୍ରତି ଖଣି ମନ୍ତ୍ରାଳୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ବୋଲି ସେ କହିଛନ୍ତି। ପ୍ରାୟ ବର୍ଷେ ହେଲା ଖଣି ନିଲାମ ସରିଲାଣି। ଖଣି ମାଲିକମାନେ ଉତ୍ପାଦନ ଆରମ୍ଭ କରିବା କଥା। ଅଧିକାଂଶ ଖଣିରେ ଉତ୍ପାଦନ ସମ୍ଭବ ହୋଇପାରିନି। ଏପରି ସ୍ଥିତିରେ କଞ୍ଚାମାଲ ଦର ବୃଦ୍ଧି ରୋକିବା ଏବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। Bureau report, Kalinga TV.